ବାଲେଶ୍ୱର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳୀର କମରପୁରସ୍ଥିତ ବିଜେପି କାର୍ଯ୍ୟାଳୟଠାରେ ରାଜ୍ୟ ବିଜେପି ଯୁବମୋର୍ଚ୍ଚାର ନୂତନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ସୋରର ଯୁବ ନେତୃତ୍ୱ ଶଶୀକାନ୍ତ ମିଶ୍ରଙ୍କୁ ନିର୍ବାଚନ ମଣ୍ଡଳୀର ବିଜେପି ପରିବାର ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଶ୍ରୀ ମିଶ୍ର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଜ୍ୟ ସମ୍ପାଦକ ଓ ସହ ସଂଗଠନ ସମ୍ପାଦକ ଭାବରେ ବହୁ ବର୍ଷ ଧରି କାର୍ଯ୍ୟ କରି ସାରା ଓଡ଼ିଶାରେ ଛାତ୍ର ସଂଗଠନକୁ ସୁଦୃଢ଼ କରିଥିଲେ। ଭାରତୀୟ ଜନତା ଯୁବମୋର୍ଚ୍ଚାରେ ଭଲ କାର୍ଯ୍ୟ କରି ଆହୁରି ଆଗକୁ ବଢ଼ିବା ପାଇଁ ସମସ୍ତଙ୍କର ସହଯୋଗ ଓ ଭଲ ପାଇବା ରହିଛି ବୋଲି ଉପସ୍ଥିତ ରହି ସମସ୍ତ ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଓ ବିଜେପିର ମଣ୍ଡଳ ସଭାପତିମାନେ ଶୁଭେଚ୍ଛା ଜଣାଇଥିଲେ। ଆଗାମୀ ଦିନରେ ତାଙ୍କ ନେତୃତ୍ୱରେ ସୋର ତଥା ରାଜ୍ୟରେ ଯୁବକମାନଙ୍କର ବିକାଶ ଦିଗରେ କାର୍ଯ୍ୟ ହେବ ବୋଲି ବିଜେପିର ବିଧାୟକ ପ୍ରାର୍ଥୀ ରାକେଶ ମଲ୍ଲିକ ସମସ୍ତଙ୍କୁ କହିଥିଲେ। ଶ୍ରୀ ମିଶ୍ର ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯୁବମୋର୍ଚ୍ଚାର ରାଜ୍ୟ ସଭାପତି ଅଭିଳାଷ ପଣ୍ଡା, ଜିଲ୍ଲା ସଭାପତି ଉମାକାନ୍ତ ନନା, ବିଧାୟକ ପ୍ରାର୍ଥୀ ରାକେଶ ମଲ୍ଲିକ ଓ ରାଜ୍ୟ ପ୍ରଭାରୀ ଠାକୁର ରଞ୍ଜିତ ଦାସ ପ୍ରମୁଖଙ୍କ ନିକଟରେ ନୂତନ ଦାୟିତ୍ୱ ପାଇଁ କୃତଜ୍ଞତା ଜ୍ଞାପନ କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ଯୁବମୋର୍ଚ୍ଚା ଜିଲ୍ଲା ଉପସଭାପତି ସଞ୍ଜୀବ ବରାଳ, ରବୀନ୍ଦ୍ର ଜେନା, ନଳିନୀ ଭୋଇ, ପିତାକାଳିଆ ମଣ୍ଡଳ ସଭାପତି ରାଜେନ୍ଦ୍ର ମହାପାତ୍ର, ମୁଳିଶି ସଭାପତି ବିଜୟ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।